ନମସ୍କାର ସାଙ୍ଗମାନେ, କେହି ଜଣେ ଏହି କଥାକୁ ବହୁତ ଭଲ ଭାବରେ କହିଛନ୍ତି କି କର୍ମ କହିଥାଏ, ତୁମେ ମୋ ଉପରେ ଭରସା କର, ମୁଁ ଫେରିକି ନିଶ୍ଚିତ ଆସିବି ଏବଂ ତୁମର ଜୀବନରେ ଏକ ଏମିତି ସମୟ ଆଣିବି ଯାହାକୁ ଦେଖି କିଛି ଲୋକ ପସ୍ତେଇବେ କି ସେ ଆପଣଙ୍କ ସହିତ ଧୋକା ଏବଂ ଛଳନା କାହିଁକି କରିଥିଲେ। ସାଙ୍ଗମାନେ, ଆଜି ଆମେ ଶୁଣାଇବାକୁ ଯାଉଛୁ କି ଚୁପ୍ ବା ଶାନ୍ତ ରହିବାରେ କେତେ ତାକତ ଅଛି। ସାଙ୍ଗମାନେ, ଚୁପ୍ ରହିକି ଯାହାକୁ ଚାହିଁବ ତାକୁ ପରାସ୍ତ କରିପାରିବ। ଆସନ୍ତୁ ଏହି କଥାକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଏହା ଗୋଟେ ସମୟର କଥା ଅଟେ। ଗୋଟେ ଆଶ୍ରମରେ ସମସ୍ତ ଶିଷ୍ୟ ଯେତେବେଳେ ଅନ୍ୟ କାମରେ ଲାଗିଥିଲେ, ସେହି ସମୟରେ ଜଣେ ଶିଷ୍ୟ ଏକ କୋଣରେ ଚୁପଚାପ ବସି ନିଜ ଭିତରେ ହଜି ଯାଇଥିଲା। ସେ ସଦାବେଳେ କାହା ସହିତ ଅଧିକ କଥାବାର୍ତ୍ତା କରେ ନାହିଁ। ଆଶ୍ରମର ସମସ୍ତ ଦାୟିତ୍ୱ ପୂରା କରିବା ପରେ ଯେଉଁଠି ସବୁ ପିଲାମାନେ ବସି ପୁରା ଦିନର ଘଟଣା ବିଷୟରେ ଚର୍ଚ୍ଚା କରିବାକୁ ଲାଗିଥାନ୍ତି, ସେହି ସମୟରେ ସେ ଶାନ୍ତ ରହୁଥିବା ଶିଷ୍ୟ ଏକ ବରଗଛ ତଳେ ବସି ଧ୍ୟାନ କରିବାକୁ ଲାଗିଥାଏ। ସବୁ ପିଲାମାନେ ସେହି ପିଲାଟିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ, କାହିଁକି ନା ତାର କେହି ବନ୍ଧୁ ନଥିଲେ। ସେ ସର୍ବଦା ଆଶ୍ରମରେ ଏକୁଟିଆ ହିଁ ବୁଲୁଥିଲା। ଏସବୁ ଦେଖି ତାର ଗୁରୁଙ୍କୁ ବଡ଼ ପ୍ରସନ୍ନତା ହେଉଥିଲା। ତାଙ୍କୁ ଲାଗୁଥିଲା, ଯାହା ହେଉ କେହି ତ ଆଶ୍ରମରେ ଅଛି ଯାହାକୁ ମୌନ ଅଥବା ଚୁପ୍ ରହିବାର ତାକତ ବିଷୟରେ ଜ୍ଞାନ ଅଛି ଏବଂ ତାର ମହତ୍ଵ ବିଷୟରେ ମଧ୍ୟ ଜଣାଅଛି। ଆଶ୍ରମ କଥାରେ ଯେତେବେଳେ ବି କୌଣସି ଜରୁରୀ ନିର୍ଣ୍ଣୟ ନେବାକୁ ହୋଇଥାଏ, ସେତେବେଳେ ସେହି ଶାନ୍ତ ରହୁଥିବା ଛାତ୍ରର ରାୟ ନିଶ୍ଚିତ ଭାବରେ ଗୁରୁଜୀ ନେଉଥିଲେ। ଏହି କଥା ଗୁରୁଜୀଙ୍କର ଅନ୍ୟ ଜଣେ ଶିଷ୍ୟକୁ ବହୁତ କଷ୍ଟ ଦେଉଥିଲା, କାହିଁକି ନା ସେ ଗୁରୁଜୀଙ୍କର ପ୍ରିୟ ଶିଷ୍ୟ ହେବାକୁ ଚାହୁଁଥିଲା। ସେଥିପାଇଁ ଗୁରୁଜୀଙ୍କ ସାମ୍ନାରେ ସେ ସେହି ଚୁପ୍ ରହୁଥିବା ଶିଷ୍ୟର କାମରେ କିଛି ନା କିଛି ଭୁଲ ବାହାର କରିଥାଏ, ଯାହାଦ୍ୱାରା ଗୁରୁଜୀ ତାକୁ ମହାନ ଭାବିବାକୁ ଲାଗିବେ। ସର୍ବଦା ସେ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତୁଲାଉଛି ବୋଲି ଦେଖେଇବାକୁ ଚେଷ୍ଟା କରିଥାଏ। ତାକୁ କିଏ ଉପଦେଶ ନ ମାଗିଲେ ବି ସେ ନିଜର ଉପଦେଶ ଜବରଦସ୍ତ ଦେଉଥିଲା। ସେ ବହୁତ ଗପୁଡ଼ା ସ୍ୱଭାବର ଶିଷ୍ୟ ଥିଲା ଏବଂ ଆଶ୍ରମରେ ଅନ୍ୟ ସବୁ ପିଲାମାନଙ୍କ ଭିତରେ ପ୍ରସିଦ୍ଧ ଥିଲା, କାହିଁକି ନା ସେ ସମସ୍ତଙ୍କ ସହିତ ଥଟ୍ଟା ମଜା କରୁଥିଲା ଏବଂ ତାଙ୍କ ସହିତ ଦିନସାରା କଥା ହେଉଥିଲା। ସେଥିପାଇଁ ତା ସହିତ ସମସ୍ତେ ବନ୍ଧୁତା କରିନେଲେ। କିନ୍ତୁ ଯେତେବେଳେ ଆଶ୍ରମର ଗୁରୁଜୀ ତାର ରାୟ ନ ନେଇ ସେ ଚୁପ୍ ରହୁଥିବା ଶିଷ୍ୟର ରାୟ ନେଉଥିଲେ, ତାକୁ ଏହି କଥା ବହୁତ ଖରାପ ଲାଗୁଥିଲା। ତାକୁ ଲାଗୁଥିଲା କି ସେ ଶିଷ୍ୟ ଅନ୍ୟମାନଙ୍କ ଠାରୁ ବୁଦ୍ଧିମାନ ନୁହେଁ। କିନ୍ତୁ ଗୁରୁଜୀ ତାପରେ ବି ତାର ପ୍ରଶଂସା କରୁଛନ୍ତି। ଏମିତି ନୁହେଁ କି ଗୁରୁଜୀଙ୍କୁ ଗପୁଡ଼ା ସ୍ୱଭାବର ଶିଷ୍ୟ ବିଷୟରେ ଜଣା ନଥିଲା, କିନ୍ତୁ ଗୁରୁଜୀ ତାକୁ ନିଜ ହିସାବରେ ଶିକ୍ଷା ଦେବାକୁ ଚାହୁଁଥିଲେ କି ସେହି ଶିଷ୍ୟର ଅଧିକ କଥା ହେବାର ଅଭ୍ୟାସ, ଦେଖେଇ ହେବାର ଅଭ୍ୟାସ, ଅନ୍ୟମାନଙ୍କର ଭୁଲ ଖୋଜିବାର ଅଭ୍ୟାସ ସବୁଦିନ ପାଇଁ ଯେମିତି ଶେଷ ହୋଇଯିବ ଏବଂ ସେ ମୌନ ରହି ଧ୍ୟାନର ଗଭୀରତା ଭିତରେ ନିଜକୁ ହଜାଇ ଦେବ। ପ୍ରକୃତରେ ଜଣେ ଉତ୍ତମ ଗୁରୁଙ୍କର ଏହା ଇଚ୍ଛା ହୋଇଥାଏ କି ସେ କୌଣସି ଉପାୟରେ ସେହି ଗପୁଡ଼ା ଶିଷ୍ୟକୁ ଅନୁଭବ କରାଇ ପାରିବେ କି ଚୁପ୍ ରହିବା ଦ୍ୱାରା ହିଁ ତାକୁ ଅସୀମ ସତ୍ୟକୁ ଜଣା ପଡ଼ିପାରିବ। ସେହି ବିରାଟ ସତ୍ୟର ଅନୁଭବ ଚୁପ୍ ରହି କରାଯାଇପାରିବ। ଗୋଟେ ଦିନ ଗୁରୁଜୀଙ୍କ ମନକୁ ଏକ ଉପାୟ ଆସିଲା। ସେ ଆଶ୍ରମର ସମସ୍ତ ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକିଲେ ଏବଂ କହିଲେ କି ତୁମ ସମସ୍ତଙ୍କୁ ଦୁଇ ଭାଗରେ ବାଣ୍ଟି ଅଲଗା ଅଲଗା ଗାଁରେ ଭିକ୍ଷା କରିବା ପାଇଁ ପଠାଉଛି ଏବଂ ଯେଉଁ ବି ଦୁଇ ଶିଷ୍ୟ ସବୁଠୁ ଅଧିକ ଭିକ୍ଷା ମାଗିକି ଆଣିବ, ସେହି ଦୁଇ ଜଣଙ୍କୁ ଆଶ୍ରମର ସମସ୍ତ ଦାୟିତ୍ୱ ନେବାର ସୁଯୋଗ ଦିଆଯିବ। ତାପରେ ଗୁରୁଜୀ କହିଲେ କି ଭିକ୍ଷା ମାଗିବା ଦ୍ୱାରା ଆମର ଅହଙ୍କାର ଶେଷ ହୋଇଯାଇଥାଏ।
ସେଥିପାଇଁ ପ୍ରତ୍ୟେକ ଶିଷ୍ୟ ସମ୍ପୂର୍ଣ୍ଣ ମନରେ ଭିକ୍ଷା ମାଗିବ। କେହି ବି ଏହି କାମକୁ ଔପଚାରିକତାରେ ନେବ ନାହିଁ, ନଚେତ୍ ସେ ନିଜର ଜୀବନର ବହୁତ ବଡ଼ ଜ୍ଞାନକୁ ହଜାଇ ଦେବ। ଆଶ୍ରମର ଗୁରୁଜୀ ଜାଣିଶୁଣି ଗପୁଡ଼ା ଶିଷ୍ୟ ଏବଂ ଚୁପ୍ ରହୁଥିବା ଶିଷ୍ୟକୁ ଯୋଡ଼ି ବନାଇଦେଲେ। ଅନ୍ୟ ଶିଷ୍ୟମାନଙ୍କ ମନରେ ଖାଲି ଗୋଟିଏ କଥା ଚାଲୁଥିଲା କି ଏହିଥର ତାକୁ ସୁଯୋଗ ମିଳିଛି ଏବଂ ଏଥର ସେ ଗୁରୁଜୀଙ୍କୁ ଦେଖେଇଦେବ କି ସେ ଚୁପ୍ ରହୁଥିବା ଶିଷ୍ୟଠାରୁ କେତେ ଅଧିକ ପ୍ରତିଭାବାନ ଅଟେ। ଦୁଇ ଶିଷ୍ୟ ଉଭୟଙ୍କ ସହମତିରେ ନିର୍ଣ୍ଣୟ ନେଲେ କି ଦୁହେଁ ଗାଁର ଅଲଗା ଅଲଗା ଜାଗାରୁ ଭିକ୍ଷା ମାଗିବା ଆରମ୍ଭ କରିବେ, ଯାହାଦ୍ୱାରା ଭିକ୍ଷା ମାଗିବାର କାର୍ଯ୍ୟ ଜଲ୍ଦି ଶେଷ କରାଯାଇପାରିବ। ଚୁପ୍ ରହୁଥିବା ଶିଷ୍ୟ ପ୍ରତ୍ୟେକ ଦ୍ୱାରକୁ ଯାଇ ନିଜର ହାତ ଯୋଡ଼ି ନିଜର ଭିକ୍ଷା ପାତ୍ର ତାଙ୍କ ସାମ୍ନାକୁ ରଖିଦେଉଥିଲା। ତାର ଶାନ୍ତ ସରଳ ମୁଖମଣ୍ଡଳ ଏବଂ ତାର ଆଖିରେ ଏକ ଏକାନ୍ତ ଭାବ ଦେଖାଯାଉଥିଲା, ଯାହାଦ୍ୱାରା ଭିକ୍ଷା ଦେଉଥିବା ଲୋକ ତାକୁ ଭିକ୍ଷା ଦେଇ ନିଜେ ନିଜକୁ ଧନ୍ୟ ମନେ କରୁଥିଲେ। କିନ୍ତୁ ଠିକ୍ ସେହି ଜାଗାରେ ସେ ଗପୁଡ଼ା ଶିଷ୍ୟ ପ୍ରତ୍ୟେକ ଦ୍ୱାରକୁ ଯାଇ ତାଙ୍କୁ କିଛି ନା କିଛି ଜ୍ଞାନ ଦେବାକୁ ଲାଗିଥାଏ, ଯାହାଦ୍ୱାରା ଅଧିକାଂଶ ଲୋକ ତାକୁ ଭିକ୍ଷା ନ ଦେଇ ଫେରି ଚାଲି ଯାଉଥିଲେ। ପୁରା ଗାଁରେ ଭିକ୍ଷା ମାଗି ଯେତେବେଳେ ଦୁହେଁ ଗାଁ ମଝିରେ ଦେଖାହେଲେ, ଗପୁଡ଼ା ଶିଷ୍ୟ ଦେଖିଲା କି ଶାନ୍ତ ବା ଚୁପ୍ ରହୁଥିବା ଶିଷ୍ୟ ପାଖରେ ତାଠାରୁ ଅଧିକ ଦୁଇ ଗୁଣା ଭିକ୍ଷା ଥିଲା। ଏହା ଦେଖି ତାକୁ ମନ ଭିତରେ ବହୁତ ଆଘାତ ଲାଗିଲା। କିନ୍ତୁ ଯେତେବେଳେ ସେ ଦୁହେଁ ଭିକ୍ଷା ପାତ୍ର ନେଇ ଆଶ୍ରମ ଆଡ଼କୁ ଯାଉଥିଲେ, ସେହି ସମୟରେ ଗପୁଡ଼ା ଶିଷ୍ୟ ଏକ ଚାଲାକ କାମ କଲା। ସେ ଚୁପ୍ ରହୁଥିବା ଶିଷ୍ୟକୁ କହିଲା କି ଆମକୁ ନିଜର ଭିକ୍ଷା ଗୋଟିଏ ଥଳିରେ ରଖିଦେବା ଉଚିତ। ଗୁରୁଜୀ ଆମ ଦୁହିଁଙ୍କୁ ଏକା ସାଥିରେ ଭିକ୍ଷା ଆଣିବା ପାଇଁ କହିଥିଲେ। ଚୁପ୍ ରହୁଥିବା ଶିଷ୍ୟ କିଛି ନ କହି ନିଜର ସବୁ ଭିକ୍ଷା ତାର ଥଳିରେ ଢାଳିଦେଲା। ଗପୁଡ଼ା ଶିଷ୍ୟ ମନ ଭିତରେ ବହୁତ ଖୁସି ହେଉଥିଲା କି ଏବେ ଗୁରୁଜୀଙ୍କୁ ଏହା ଜଣାପଡ଼ିବ ନାହିଁ କି ଅଧିକ ଭିକ୍ଷା ଆମ ଭିତରୁ କିଏ ଆଣିଥିଲା, ଏବଂ ତାକୁ ଲାଗୁଥିଲା କି ଗୁରୁଜୀ ମୋତେ କମ୍ ପ୍ରତିଭାବାନ ଭାବିବେ। ସେଥିପାଇଁ ସେ ଏହି ଉପାୟ ଚିନ୍ତା କଲା। ସମସ୍ତ ଶିଷ୍ୟ ଆସିବା ପରେ ସନ୍ଧ୍ୟା ସମୟରେ ଯେତେବେଳେ ସମସ୍ତଙ୍କ ଭିକ୍ଷା ଥାଳ ନିଆଗଲା, ଦେଖାଗଲା କି ଏହି ଦୁଇ ଶିଷ୍ୟଙ୍କର ଭିକ୍ଷା ସବୁଠୁ ଅଧିକ ଥିଲା। ଗୁରୁଜୀ ସେହି ଦୁଇ ଜଣଙ୍କୁ ଅଭିବାଦନ କରି ଆଶ୍ରମର ସମସ୍ତ ଶିଷ୍ୟଙ୍କ ସାମ୍ନାରେ ତାଙ୍କର ପିଠି ଥାପୁଡ଼େଇଲେ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଗୁରୁଜୀ କହିଲେ କି ମୁଁ ଆଶ୍ରମର କାର୍ଯ୍ୟଭାର ତୁମ ଦୁଇ ଜଣଙ୍କୁ ଦେଇପାରିବି ନାହିଁ, କାହିଁକି ନା ଏହାଦ୍ୱାରା ତୁମ ଭିତରେ ମତଭେଦ ହେବାର ଭୟ ରହିଛି। ସେଥିପାଇଁ ତୁମ ଦୁଇ ଜଣଙ୍କ ଭିତରୁ ଯିଏ ଅଧିକ ଭିକ୍ଷା ନେଇ ଆସିଛି, ଆଶ୍ରମର ଦାୟିତ୍ୱ ତାକୁ ହିଁ ଦିଆଯିବ। ଯେତେବେଳେ ଗୁରୁଜୀ ସେ ଦୁହିଁଙ୍କୁ ପଚାରିଲେ, ତୁମ ଭିତରୁ କିଏ ଅଧିକ ଭିକ୍ଷା ଆଣିଛି? ସେହି ସମୟରେ ଗପୁଡ଼ା ଶିଷ୍ୟ କହିଲା କି ଗୁରୁଜୀ, ମୁଁ ୟାଠାରୁ ଦୁଇ ଗୁଣା ଅଧିକ ଭିକ୍ଷା ମାଗିକି ଆଣିଥିଲି, କିନ୍ତୁ ମୋ ଦ୍ୱାରା ଗୋଟିଏ ଭୁଲ ହେଇଗଲା କି ମୁଁ ଦୁଇଟି ଭିକ୍ଷାକୁ ଗୋଟିଏ ଥଳିରେ ମିଶାଇ ଦେଲି। ମୋତେ ଜଣା ନଥିଲା କି ଆପଣ ଏହିଭଳି କିଛି ନିର୍ଣ୍ଣୟ ନେବା ପାଇଁ ଚିନ୍ତା କରୁଛନ୍ତି, ନଚେତ୍ ମୁଁ ନିଜର ଭିକ୍ଷା ଥାଳକୁ ଅଲଗା ରଖିଥାନ୍ତି। ଏହାପରେ ଗୁରୁଜୀ ଚୁପ୍ ରହୁଥିବା ଶିଷ୍ୟକୁ ପଚାରିଲେ କି କ'ଣ ତୁମେ ତା କଥାରେ ସହମତ ଅଛ? କ'ଣ ତୁମେ ତାଠାରୁ କମ୍ ଭିକ୍ଷା ନେଇ ଆସିଥିଲ? ଏହା ଶୁଣି ଚୁପ୍ ରହୁଥିବା ଶିଷ୍ୟ କହିଲା କି ଗୁରୁଜୀ, ମୋ ପାଖରେ ସେମିତି କୌଣସି ପ୍ରମାଣ ନାହିଁ ଯାହାଦ୍ୱାରା ମୁଁ ପ୍ରମାଣ କରିପାରିବି କି ମୁଁ ତାଠାରୁ ଅଧିକ ଭିକ୍ଷା ନେଇ ଆସିଥିଲି। ପ୍ରକୃତରେ ସେ ଓଲଟା କହୁଛି। ଦୁଇ ଗୁଣା ଭିକ୍ଷା ମୁଁ ନେଇ ଆସିଥିଲି, ସେ ମୋ ଠାରୁ ଅଧା ଭିକ୍ଷା ନେଇ ଆସିଥିଲା ଏବଂ ସେ ମୋତେ ଭିକ୍ଷାକୁ ଗୋଟେ ଥଳିରେ ରଖିବା ପାଇଁ କହିଥିଲା। ଆଶ୍ରମର କିଛି ଦୂରରେ ଏକ ପାହାଡ଼ ଥିଲା, ଯାହା ପଛରେ ସୂର୍ଯ୍ୟ ଏବେ ଏବେ ସନ୍ଧ୍ୟା ସମୟରେ ଅସ୍ତ ହେଉଥିଲେ।
ଗୁରୁଜୀଙ୍କୁ ଜଣାଥିଲା ସତ୍ୟ କିଏ କହୁଛି, କିନ୍ତୁ ଅନ୍ୟ ଶିଷ୍ୟମାନଙ୍କ ସାମ୍ନାରେ ସତ୍ୟକୁ ପ୍ରମାଣ କରିବା ପାଇଁ ସେ ସେହି ଦୁଇ ଜଣଙ୍କୁ ଏକ ପ୍ରଶ୍ନ ପଚାରିଲେ କି ପାହାଡ଼ ପଛରେ ତୁମକୁ କ'ଣ ଦେଖାଯାଉଛି? ଏହା ଶୁଣି ଗପୁଡ଼ା ଶିଷ୍ୟ ଚଟାପଟ କହିଲା କି ଗୁରୁଜୀ, ପାହାଡ଼ ପଛରେ ସୂର୍ଯ୍ୟ ନିଜର ରଙ୍ଗ ବିସ୍ତାର କରୁଛନ୍ତି, ଆକାଶ ନାଲି ହୋଇଯାଇଛି ଏବଂ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଅଟେ। ସେ ଏମିତି ଆହୁରି ବହୁତ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଗୁରୁଜୀ ତାକୁ ଚୁପ୍ କରାଇ ସେହି ଚୁପ୍ ରହୁଥିବା ଶିଷ୍ୟ ପାଖରୁ ଉତ୍ତର ଜାଣିବା ପାଇଁ ଯେତେବେଳେ ତା ଆଡ଼କୁ ଚାହିଁଲେ, ତାର ଆଖିରେ ଲୁହ ଭରି ହୋଇ ରହିଥିଲା। ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମରେ ତାର ଆଖି ଲୁହରେ ଭରି ଆସୁଥିଲା। ଗୁରୁଜୀଙ୍କୁ ତାକୁ ପଚାରିବାର ଦରକାର ପଡ଼ିଲା ନାହିଁ। ଗୁରୁଜୀ ସମସ୍ତ ଶିଷ୍ୟଙ୍କୁ ସମ୍ବୋଧିତ କରି କହିଲେ କି ମୁଁ ପ୍ରଶ୍ନ କରିଥିଲି କି ପାହାଡ଼ ପଛରେ ତୁମକୁ କ'ଣ ଦେଖାଯାଉଛି? ଅଧିକାଂଶ ପିଲାଙ୍କୁ ଏହା ଦେଖାଗଲା କି ଏହା ଏକ ବହୁତ ସୁନ୍ଦର ଦୃଶ୍ୟ, କିନ୍ତୁ ମଜାର କଥା ଏହା କି ସୁନ୍ଦରତାକୁ ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ, ତାକୁ ଅନୁଭବ କରାଯାଇ ପାରିବ ଏବଂ ସାମ୍ନା ଲୋକ ତାର ସୁନ୍ଦରତାକୁ ଆପଣଙ୍କ ଆଖିରେ ଦେଖିପାରିଥାଏ। ଚୁପ୍ ରହୁଥିବା ଶିଷ୍ୟ ଆଡ଼କୁ ଇସାରା କରି ଗୁରୁଜୀ କହିଲେ କି ପ୍ରକୃତରେ ସୁନ୍ଦରତା ଏହି ପିଲାଟି ଦେଖିଛି, ଅନ୍ୟମାନେ କେବଳ ସୁନ୍ଦରତାର ବ୍ୟାଖ୍ୟା କରିଛନ୍ତି, କିନ୍ତୁ ସେ ବାସ୍ତବିକ ସେହି ସୁନ୍ଦରତାକୁ ଅନୁଭବ କରିଛି। ନିଜେ ନିଜକୁ ଉପରକୁ ଦେଖାଇବା ପାଇଁ ସମସ୍ତ ଚେଷ୍ଟାକୁ ନଷ୍ଟ ହେବାର ଦେଖି ଚାଲାକ ଶିଷ୍ୟ ସେଠାରେ ଚିଲେଇ ଚିଲେଇ କାନ୍ଦିବାକୁ ଲାଗିଲା। ତାକୁ ଚୁପ୍ କରାଇ ଗୁରୁଜୀ କହିଲେ କି ପୁତ୍ର, ମୋତେ ପୂର୍ବରୁ ଜଣାଥିଲା କି ତୁମେ ମିଥ୍ୟା କହୁଛ, କିନ୍ତୁ ମୁଁ ତୁମକୁ ସେହି ମିଥ୍ୟାର ଅନୁଭବ କରାଇବାକୁ ଚାହୁଁଥିଲି। ସମସ୍ତ ଶିଷ୍ୟଙ୍କୁ ସମ୍ବୋଧିତ କରି ଗୁରୁଜୀ କହିଲେ, ଶବ୍ଦ ଜାଲ ଭଳି ହୋଇଥାଏ। ଆମେ ଅଧିକ କଥା କହିବା ଦ୍ୱାରା ବହୁତ ଅଧିକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଯେତେବେଳେ କୌଣସି ମନୁଷ୍ୟ ଗୋଟେ କଥାକୁ ବଢ଼େଇ ଚଢ଼େଇ କହିଦେଇଥାଏ, ତାକୁ ପ୍ରମାଣ କରିବା ପାଇଁ ସେ ଶବ୍ଦର ଜାଲରେ ଫସି ଚାଲିଯାଇଥାଏ ଏବଂ ଏହି କାରଣରୁ ଅନ୍ତର୍ମୁଖୀ ହେବା ବଦଳରେ ସେ ବହିର୍ମୁଖୀ ହୋଇ ଚାଲିଯାଏ। ସେହିଠାରେ ଯେଉଁ ବ୍ୟକ୍ତିକୁ ନିଜର ଅନ୍ତର ଯାତ୍ରା କରିବାକୁ ହୋଇଥାଏ, ତାଙ୍କୁ ସର୍ବପ୍ରଥମେ ଚୁପ୍ ରହିବା ଶିଖିବାକୁ ହୋଇଥାଏ। ଦରକାରଠୁ ଅଧିକ କଥା ହେବା କିମ୍ବା ସବୁ ସମୟରେ କଥା କହିବା, ଏହିସବୁ ଆମର ଅନ୍ତର ଯାତ୍ରାରେ ବାଧା ସୃଷ୍ଟି କରିଥାଏ। ଯେତେବେଳେ ତୁମେ ଚୁପ୍ ରହିବାର ଅଭ୍ୟାସ କରିବ, ତାହେଲେ ତୁମେ ଦେଖିବ ତୁମେ ନିଜ ସହିତ ସମୟ ବିତାଇବାକୁ ଲାଗିବ, ଯାହାଦ୍ୱାରା ତୁମେ ନିଜର ଅନ୍ତରର ଶକ୍ତି ଚିହ୍ନି ପାରିବ ବା ଜାଣିପାରିବ। ଗୋଟେ ଥର ଯଦି ମନରେ ଏକାନ୍ତ ସ୍ଥାପିତ ହୋଇଯିବ, ତାହେଲେ ତୁମ ଆଖିରେ, ତୁମ ମୁହଁରେ ସେହି ସରଳ, ସୁନ୍ଦର ଏବଂ ଏକାନ୍ତ ସ୍ପଷ୍ଟ ଭାବରେ ଝଲକି ଉଠିବ। ସବୁକିଛି ସାମ୍ନାରେ ନଜର ଆସିବାକୁ ଲାଗିବ। କିଛି ବି ପ୍ରମାଣ କରିବାକୁ ରହିବ ହିଁ ନାହିଁ। ସବୁକିଛି ଆଖିରେ ଦେଖାଯାଇପାରିବ। ଚୁପ୍ ରହୁଥିବା ଶିଷ୍ୟ ଆଡ଼କୁ ଇସାରା କରି ଗୁରୁଜୀ କହିଲେ କି ଏବେ ଯେଉଁ ଦୃଶ୍ୟ ଏହି ପିଲାଟି ଦେଖିଲା, ସେ ଅଧିକ କଥା ହେଉଥିବା ପିଲା କେବେ ବି ଦେଖିପାରିବ ନାହିଁ। ସେ ନିଜର ବୁଦ୍ଧିରେ ତର୍କ ବିତର୍କ କରିଥାଏ କି ତାକୁ କ'ଣ କ'ଣ ଦେଖାଗଲା, କିନ୍ତୁ ସେଥିରେ ସେ କିଛି ବି ଅନୁଭବ କରିପାରିବ ନାହିଁ। ତାକୁ ଦେଖାଯିବ ପାହାଡ଼, ସୂର୍ଯ୍ୟ କିମ୍ବା ତାଙ୍କର ଲାଳିମା, କିନ୍ତୁ ସେହି ସୌନ୍ଦର୍ଯ୍ୟର ବିଶାଳତା ଏବଂ ଅଦ୍ଭୁତ ରୂପକୁ ସେ କେବେ ବି ଦେଖିପାରିବ ନାହିଁ। ଯଦି ଚୁପ୍ ରହିବାର କଳା ଶିଖିବାକୁ ଚାହୁଁଛ, ତାହେଲେ ତୁମେ ସର୍ବପ୍ରଥମେ ଗୋଟେ କଥା ଉପରେ ଧ୍ୟାନ ରଖିବା ଉଚିତ କି ତୁମକୁ କାହାକୁ ପ୍ରଭାବିତ କରିବାର ଚେଷ୍ଟା କରିବାର ନାହିଁ। ଅଧିକାଂଶ ଲୋକ ଏହି କାରଣରୁ ଅଧିକ କଥା ହୋଇଥାନ୍ତି, କାହିଁକି ନା ସେ ଅନ୍ୟକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ନିଜେ ନିଜକୁ ପ୍ରମାଣ କରିବାକୁ ଚାହୁଁଛ ଏବଂ ତାକୁ ପ୍ରମାଣ କରିବା ଚକ୍କରରେ ସେହି ଶବ୍ଦଜାଲରେ ଫସି ଚାଲିଯାଇଥାଅ ଏବଂ ଧୀରେ ଧୀରେ ଏହା ତାଙ୍କର ଅଭ୍ୟାସ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଅନ୍ୟକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ତାହେଲେ ସେ କେତେ ଲୋକଙ୍କୁ ପ୍ରଭାବିତ କରିପାରିବ? ତାଙ୍କର ଏହି ଭୋକ ଆହୁରି ବଢ଼ିବାକୁ ଲାଗିଥାଏ ଏବଂ ଏହି ସଂସାରର ସମସ୍ତଙ୍କୁ କେବେ ବି ପ୍ରଭାବିତ କରିପାରିବ ନାହିଁ। ସେଥିପାଇଁ ଏହାଦ୍ୱାରା ବୁଝିବାର କଥା ଅଟେ କି ବହିର୍ମୁଖୀ ନ ହୋଇ ଆମେ ଅନ୍ତର୍ମୁଖୀ ହୋଇ ନିଜେ ନିଜକୁ ବୁଝିପାରିବା। ନିଜର କଥାକୁ ଶେଷ କରିବାକୁ ଯାଇ ଗୁରୁଜୀ ନିଜର ଶେଷ ସନ୍ଦେଶ ଦେଲେ କି ଯଦି କୌଣସି ବ୍ୟକ୍ତି ଅଧିକ ସମୟ ଯାଏ ଚୁପ୍ ନ ରହିପାରିବ, ତାହେଲେ ତାକୁ କିଛି ସମୟ ଚୁପ୍ ରହିବାର ଅଭ୍ୟାସ କରିବା ଉଚିତ। ନିଶ୍ଚିତ ସଂକଳ୍ପ ନେଇ କୌଣସି ବ୍ରତ ଭଳି ଦିନରେ କିଛି ସମୟ ବା ସପ୍ତାହରେ କିଛି ସମୟ ବା ଗୋଟେ ଦିନ ଚୁପ୍ ରହିବାର ଅଭ୍ୟାସ ନିଶ୍ଚିତ ଭାବରେ କରିବା ଉଚିତ। ଏହାଦ୍ୱାରା ଆମର ଚୁପ୍ ରହିବାର ଅଭ୍ୟାସ ଧୀରେ ଧୀରେ ହୋଇଯିବ। ସମସ୍ତ ଶିଷ୍ୟଙ୍କ ପାଖରୁ କିଛି ସମୟ ଚୁପ୍ ରହିବାର ସଂକଳ୍ପ ନେଇ ଗୁରୁଜୀ ନିଜର କଥା ଶେଷ କଲେ ଏବଂ ସବୁ ପିଲାମାନେ ନିଜ ନିଜ କାର୍ଯ୍ୟରେ ଚାଲିଗଲେ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ଯାଏ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।